ମୁଁ ଧର୍ମଦତ୍ତ ମିଶ୍ର, ଖୋର୍ଦ୍ଧା। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ପ୍ରାୟୋଜିତ କବିତାର ମହାସଙ୍ଗମ କାର୍ଯ୍ୟକ୍ରମର ଏହି ଅନ୍ତିମ ପର୍ଯ୍ୟାୟରେ ପଚରାଯାଇଥିବା ପ୍ରଶ୍ନ, ମୁଁ ସ୍କୁଲ୍ ଶିକ୍ଷକ କହୁଛି। ଶିକ୍ଷକତା ଗୋଟେ ବୃତ୍ତି ନୁହେଁ, ଗୋଟେ ଜୀବନର ବ୍ରତ। ବହୁତ କାଳରୁ ବହୁତ ବଡ଼ ବଡ଼ ଜ୍ଞାନୀ ଋଷିମାନେ ଶିକ୍ଷକତାକୁ ଆଦରି ନେଇଥିଲେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ। ଆଗକାଳରେ ଗୁରୁକୁଳରେ ଶିଷ୍ୟମାନେ ଗୁରୁକୁଳରେ ରହିକରି ଗୁରୁମାନଙ୍କର ସମସ୍ତ କାର୍ଯ୍ୟ ସେମାନେ କରୁଥିଲେ। କିନ୍ତୁ ଆଜି ଯୁଗ ସହିତ ତାଳ ଦେଇ ଶିକ୍ଷକତାର ଧର୍ମ ବି ବଦଳି ଯାଇଛି। ଆଜିକାଲି ଗୁରୁମାନେ ଶିଷ୍ୟଙ୍କ ପଛରେ ପଡ଼ୁଛନ୍ତି ତାଙ୍କୁ ଶିକ୍ଷା ଦେବା ପାଇଁ। ବାହାରୁ ଦେଖାଯାଏ ସୁନ୍ଦର ସ୍ୱରୂପଟିଏ ଗୁରୁ, କିନ୍ତୁ ତାର ଅନ୍ତର୍ବେଦନା କେହି ବୁଝନ୍ତିନି। ଗୋଟେ ଶିକ୍ଷକର ଅନ୍ତର୍ବେଦନାକୁ ନେଇ ମୋର ଏଇ କ୍ଷୁଦ୍ର କବିତା ମୁଁ ସ୍କୁଲ୍ ଶିକ୍ଷକ କହୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ସ୍କୁଲ୍ ଶିକ୍ଷକ କହୁଛି। ଓଡ଼ିଶାବାସୀ ମୋ ଭାଇ ଭଉଣୀଙ୍କୁ ମୁଁ ଏଇଠୁ ଜୁହାର ହେଉଛି। ଆସନ୍ତାକାଲିର ଭବିଷ୍ୟତକୁ ମୁଁ ଗଢ଼ିବାର ଠିକା ନେଇଛି। ମୁଁ ସ୍କୁଲ୍ ଶିକ୍ଷକ କହୁଛି। ପିଲାଦିନ ସ୍ୱପ୍ନ ସାକାର କରି ମୁଁ ଶିକ୍ଷକଟିଏ ହୋଇଛି। ଶିକ୍ଷାଦାନ ପରି ମହତ କାର୍ଯ୍ୟକୁ ଜୀବନର ବ୍ରତ କରିଛି। CT B.Ed OTET ଦେଇ ଶିକ୍ଷକ ପଦବୀ ପାଇଛି। ଶିକ୍ଷାଦାନ ଗୌଣ, ଅଣଶିକ୍ଷା କର୍ମ ଆମ ପାଇଁ ମୁଖ୍ୟ ହୋଇଛି। ମୁଁ ସ୍କୁଲ୍ ଶିକ୍ଷକ କହୁଛି। ଲୋକପ୍ରିୟ ଆମ ଏହି ସରକାର କେତେ ଯେ ଯୋଜନା ଖଞ୍ଜିଛି। ଉଜ୍ଜଳା ଉତ୍ଥାନ ଉତ୍କର୍ଷ ସଙ୍ଗେ ମଧ୍ୟାହ୍ନ ଭୋଜନ ଯୋଚିଛି। ଭୋଟର ତାଲିକା ଜନଗଣନାରେ ଅଗ୍ରଣୀ କର୍ମୀ ମୁଁ ସାଜିଛି। ବିପର୍ଯ୍ୟୟ ବେଳେ ଆଶ୍ରୟସ୍ଥଳୀର ଦାୟିତ୍ୱ ମଧ୍ୟ ମୁଁ ନେଇଛି। ମୁଁ ସ୍କୁଲ୍ ଶିକ୍ଷକ କହୁଛି। ଘର ଘର ବୁଲି ପିଲାମାନଙ୍କୁ ମୁଁ ବହି ଓ ପୋଷାକ ବାଣ୍ଟୁଛି। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ପିଲାଙ୍କ ପାଇଁ ମୁଁ କରୁଛି। ପାଠ ଛାଡ଼ିଥିବା ପିଲାଙ୍କୁ ଯାଇ ମୁଁ ଖୋଜି ଖୋଜି ପୁଣି ଆଣୁଛି। ସରକାରଙ୍କର ସାକ୍ଷରତା ହାର ବଢ଼ାଇବାରେ ମୁଁ ଲାଗିଛି। ମୁଁ ସ୍କୁଲ୍ ଶିକ୍ଷକ କହୁଛି। ବିଦ୍ୟାଳୟ ହତା ପରିଷ୍କାର ସଙ୍ଗେ ପିଲାଙ୍କର ସ୍ୱାସ୍ଥ୍ୟ ଦେଖୁଛି। ହାତ ଧୁଆ ଆଉ ଶୌଚାଳୟ ପରି କେତେ ଯେ ଦିବସ ପାଳୁଛି। ମହାମାରୀ ସଙ୍ଗେ ଲଢ଼ିବା ପାଇଁ ମୁଁ କରୋନା ଯୋଦ୍ଧା ସାଜିଛି। କେବେ ଦିନେ କାଳେ ନ କରିବା କାମ ଶିକ୍ଷକ ହୋଇ ମୁଁ ଶିଖୁଛି। ମୁଁ ସ୍କୁଲ୍ ଶିକ୍ଷକ କହୁଛି। ମହାମାରୀ ପାଇଁ ସ୍କୁଲ୍ ବନ୍ଦ ଯୋଗୁଁ ଅନଲାଇନ୍ କ୍ଲାସ୍ କରୁଛି। ନେଟୱାର୍କ ନଥିବା ଜାଗାକୁ ଯାଇ ମୁଁ ଗୋଷ୍ଠୀ ପାଠପଢ଼ା ଦେଖୁଛି। କେବେ ବା ଡାକ୍ତର, କେବେ ଅବା ମାଳି, କେବେ ରୋଷେଇଆ ହୋଇଛି। ଝାଡ଼ୁଦାର ସହ ମୂଲିଆ ଚରିତ୍ର ଏକା ସାଙ୍ଗେ ପୁଣି କରୁଛି। ମୁଁ ସ୍କୁଲ୍ ଶିକ୍ଷକ କହୁଛି।